ବହୁଚର୍ଚ୍ଚିତ 26/11 ମୁମ୍ବାଇ ଆତଙ୍କବାଦୀ ହମଲା ଘଟଣା ଦୋଷୀ ସାବ୍ୟସ୍ତ ତାହାଉର ରାଣାକୁ ଭାରତ ହାତରେ ପ୍ରତ୍ୟର୍ପଣ ନ କରିବା ସଂକ୍ରାନ୍ତ ଏକ ପିଟିସନକୁ ଖାରଜ କରିବା ଲାଗି ସୁପ୍ରିମକୋର୍ଟ ନିକଟରେ ଆବେଦନ କରିଛନ୍ତି ଆମେରିକା ସରକାର। ତାହାଉର ରାଣା ଜଣେ ପାକିସ୍ତାନ ଜନ୍ମିତ କାନାଡା ନାଗରିକ। ସେ ବର୍ତ୍ତମାନ ଆମେରିକାର ଲସ୍ ଏଞ୍ଜେଲ୍ସ ଜେଲ୍ରେ ବନ୍ଦୀ ଅଛି। 2008 ମୁମ୍ବାଇ ଆତଙ୍କବାଦୀ ହମଲା ଘଟଣାରେ ରାଣାକୁ ପ୍ରତ୍ୟର୍ପଣ କରିବା ଲାଗି ଚାହୁଁଛି ଭାରତ। ପ୍ରତ୍ୟର୍ପଣ ବିରୋଧରେ ସାନ୍ ଫ୍ରାନ୍ସିସ୍କୋର ନର୍ଥ ସର୍କିଟ୍ କୋର୍ଟ ସମେତ ଅନ୍ୟାନ୍ୟ ନିମ୍ନ କୋର୍ଟରେ ଆବେଦନ କରି ହାରିବା ପରେ ରାଣା ଗତ ନଭେମ୍ବର 13ରେ ସୁପ୍ରିମକୋର୍ଟରେ ଆବେଦନ କରିଛି। 2008 ମସିହା ନଭେମ୍ବର 26 ମୁମ୍ବାଇ ଆକ୍ରମଣ ଘଟଣାରେ ସମ୍ପୃକ୍ତି ସମେତ ପାକିସ୍ତାନୀ ଆମେରିକୀୟ ଆତଙ୍କବାଦୀ ଡେଭିଡ୍ କୋଲମ୍ୟାନ୍ ସହ ସଂଶ୍ଳିଷ୍ଟ ଥିବା ଅଭିଯୋଗ ରାଣା ନାଁରେ ରହିଛି। ରାଣାର ଆବେଦନ ଖାରଜ ଲାଗି ସୁପ୍ରିମକୋର୍ଟରେ ଗତ ଡିସେମ୍ବର 16ରେ ଯୁକ୍ତି ବାଢ଼ିଛନ୍ତି ଆମେରିକା ସଲିସିଟର ଜେନେରାଲ ଏଲିଜାବେଥ ପ୍ରେଲୁଗାର। ମୁମ୍ବାଇ ଆତଙ୍କବାଦୀ ହମଲା ଘଟଣାରେ ପ୍ରାଣ ହରାଇଥିଲେ 10 ଜଣ ପାକ୍ ଆତଙ୍କୀଙ୍କ ସମେତ 166 ଲୋକ। ପ୍ରାୟ 60 ଘଣ୍ଟା ପରେ ଥମିଥିଲା ଏହି ରକ୍ତପାତ।